ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାରେଣ୍ଟସ୍ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ମୁଁ ତୁମ ପାଇଁକା ପଲିଟିକାଲ ସାଇନ୍ସ ଅନ୍ତର୍ଗତ ୟୁନିଟ୍ 1ର selective 2 marks questions and 3 marks question ନେଇ ଆସିଛି ୱିଥ୍ ଆନ୍ସର୍ସ, ଯାହାଫଳରେ କି ତୁମକୁ ଦୁଇଟି ଭିନ୍ନ ଭିନ୍ନ ଭିଡ଼ିଓ ଦେଖିବାକୁ ପଡ଼ିବନି। ଗୋଟିଏ ଭିଡ଼ିଓରେ ହିଁ ତୁମେ ପ୍ରଶ୍ନ ଓ ଉତ୍ତର ଉଭୟ ପାଇପାରିବ। ଠିକ୍ ଅଛି, ଚାଲ ତାହେଲେ ଦେଖିବା। ପ୍ରଥମ ପ୍ରଶ୍ନ, ୟୁନିଟ୍ 1ର ପ୍ରଥମ ପ୍ରଶ୍ନ ହେଉଛି ଗଣତନ୍ତ୍ର କ'ଣ? କ'ଣ ଲେଖିବ ତୁମେ ଏଥିରେ? ଆଧୁନିକ ଯୁଗରେ ଗଣତନ୍ତ୍ର ହେଉଛି ଏକ ସୁପରିଚିତ ରାଜନୈତିକ ଭାବନା, ଯାହା ସର୍ବଜନପ୍ରିୟ ସରକାର ଭାବେ ପ୍ରସିଦ୍ଧି ଲାଭ କରିଛି। ଗଣତନ୍ତ୍ର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରାସି। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟିଆ ନାମକ ଦୁଇଟି ଶବ୍ଦର ସମ୍ମିଶ୍ରଣ, ଯାହାର ଅର୍ଥ ଲୋକଙ୍କ କ୍ଷମତା। ଓକେ, ଆଉ କ'ଣ ଲେଖିବ? ଗଣତନ୍ତ୍ରରେ ଜନସାଧାରଣ କହିଲେ ଦେଶର ସମସ୍ତ ଲୋକଙ୍କୁ ବୁଝାଏ ଏବଂ ଗଣତନ୍ତ୍ର ସରକାରରେ ଜନସାଧାରଣ ହିଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଠିକ୍ ଅଛି, ଏତିକି ଲେଖିଦେଲେ ଯଥେଷ୍ଟ। ଆଉ ଯଦି ଗୋଟିଏ ଲାଇନ୍ ଆଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ଗଣତନ୍ତ୍ର ଦୁଇ ପ୍ରକାରର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ବୋଲି ଲେଖିପାର। ଓକେ, ସେକେଣ୍ଡ କ୍ୱେଶ୍ଚନକୁ ଯିବା। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଆଇନ ପ୍ରଣୟନ ଓ ରାଷ୍ଟ୍ର ଶାସନ ପରିଚାଳନାରେ ସାମିଲ ହୁଅନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ, ଗଣଭୋଟ କ'ଣ? ଗଣଭୋଟ କହିଲେ କ'ଣ ବୁଝ? ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। 2008, 2010, 2019 ସବୁଥିରେ ଏ ପ୍ରଶ୍ନଟି ଆସିଥିଲା। ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଓକେ, ଠିକ୍ ଅଛି, ଏତିକି ଲେଖିଲେ ଯଥେଷ୍ଟ। ତାର ଆକ୍ଚୁଆଲି ମେନ୍ କ'ଣ କହୁଛି? ମେନ୍ ଅର୍ଥାତ୍ ଟୁ the point ତୁମକୁ କ'ଣ ଲେଖିବାକୁ ପଡ଼ିବ। ତୁମେ ଏପଟ ସେପଟ କରିକି ଗୋଟେ ପେଜ୍ ଲେଖିଦେଲେ ତ ହେବନି, ଯାହା ଆବଶ୍ୟକ ତାହା ହିଁ ଲେଖିବ। ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ଗଣୋଦ୍ୟୋଗ କ'ଣ? ଗଣୋଦ୍ୟୋଗ ବା ଗଣମତ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହା ବଳରେ ଭୋଟରମାନେ ନୂତନ ଆଇନର ଆବଶ୍ୟକତା ଉପଲବ୍ଧ କରି ଆଇନ ପ୍ରଣୟନ ନିମିତ୍ତ ପଦକ୍ଷେପ ନେଇପାରନ୍ତି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ବା ମାଧ୍ୟମ। ଯଦି କୌଣସି ନିର୍ବାଚିତ ପ୍ରତିନିଧି ତାଙ୍କ କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ ନ କରନ୍ତି, ତାହେଲେ ତାଙ୍କ କାର୍ଯ୍ୟକାଳ ସମାପ୍ତି ପୂର୍ବରୁ ଲୋକଙ୍କ ମତଦାନ ଦ୍ୱାରା ପ୍ରତ୍ୟାହାର କରାଯାଇପାରିବ। ଏହା ଗଣତନ୍ତ୍ରର ଏକ ଉପାଦାନ। ଆମର ସରକାର ମଧ୍ୟ ଗଣତନ୍ତ୍ରର ଶାସନ, ଠିକ୍ ଅଛି, ଗଣତନ୍ତ୍ର ସରକାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜନମତ କ'ଣ? ଜନମତ ହେଉଛି ପିଲାମାନେ ଗଣତନ୍ତ୍ରର ଗୋଟିଏ ଉପାଦାନ, ଯାହା ହେଉଛି ଏକ ବ୍ୟବସ୍ଥା ଯଦ୍ୱାରା ଶାସକ ଓ ଶାସିତ ଦଳ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପିତ ହୋଇଥାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରୋକ୍ଷ ଗଣତନ୍ତ୍ର କ'ଣ? ଯେଉଁ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ସାମିଲ ନ ହୋଇ ସେମାନଙ୍କ ପ୍ରତିନିଧି ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। 8 ନମ୍ବର ପ୍ରଶ୍ନ, ଏକ ପ୍ରକାର ଦେୱାନୀ ଆଇନ କ'ଣ? ଏକ ପ୍ରକାର ଦେୱାନୀ ଆଇନ କ'ଣ? ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ଭାରତ ସମ୍ବିଧାନର ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ପିଲାମାନେ, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ପରିଚ୍ଛେଦର 44 ଧାରା, 44 ଧାରାରେ ଏକ ପ୍ରକାର ଦେୱାନୀ ଆଇନ ବିଷୟରେ ଉଲ୍ଲେଖ କରାଯାଇଛି। ସେଥିରେ କ'ଣ ଅଛି? ନାଗରିକମାନଙ୍କୁ ସମାନ ନ୍ୟାୟ ଯୋଗାଇ ଦେବା ପାଇଁ ସାରା ରାଷ୍ଟ୍ରରେ ଏକ ପ୍ରକାର ଦେୱାନୀ ସଂହିତା ବିଷୟରେ ଉଲ୍ଲେଖ କରାଯାଇଛି। ଠିକ୍ ଅଛି, ଏହା ହେଉଛି ଏକ ପ୍ରକାର ଦେୱାନୀ ଆଇନ। କେଉଁଥିରେ ଉଲ୍ଲେଖ ଅଛି ଏହା? ରାଷ୍ଟ୍ର ନିର୍ଦ୍ଦେଶକ ନୀତିର 44, ଆର୍ଟିକଲ 44ରେ ଏହା ଉଲ୍ଲେଖ ଅଛି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ।
ଏକ ଦଳୀୟ ବ୍ୟବସ୍ଥା କ'ଣ? ଏକ ଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ ଏକମାତ୍ର ରାଜନୈତିକ ଦଳ ଥାଏ, ତାହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ଏବେ କ୍ୟୁବା, ଚୀନ, ଭିଏତନାମ, ଉତ୍ତର କୋରିଆରେ ଏଭଳି ବ୍ୟବସ୍ଥା ରହିଛି। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦଳୀୟ ବ୍ୟବସ୍ଥା କ'ଣ? ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଜୀବନରେଖା ସଦୃଶ, ଯାହା ବିନା ଗଣତନ୍ତ୍ର ତିଷ୍ଠି ରହିବ ନାହିଁ। ତିନି ପ୍ରକାର ଦଳୀୟ ବ୍ୟବସ୍ଥା ଦେଖାଯାଏ। ପୃଥିବୀରେ ତିନି ପ୍ରକାର ଦଳୀୟ ବ୍ୟବସ୍ଥା ଦେଖାଯାଏ, ଯଥା ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଓ ବହୁଦଳୀୟ ବ୍ୟବସ୍ଥା। ଠିକ୍ ଅଛି। ନେକ୍ସଟ, ଦୁଇ ଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଯେପରିକି ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ବ୍ୟବସ୍ଥା ଦେଖିବାକୁ ମିଳେ। ବହୁଦଳୀୟ ବ୍ୟବସ୍ଥା କ'ଣ? ବର୍ତ୍ତମାନ ବହୁଦଳୀୟ ବ୍ୟବସ୍ଥା କ'ଣ? ବହୁଦଳୀୟ ବ୍ୟବସ୍ଥା, ଯେଉଁ ରାଷ୍ଟ୍ରରେ ତିନି ବା ତତୋଧିକ, ତାଠାରୁ ଅଧିକ ରାଜନୈତିକ ଦଳ ଦେଖାଯାଏ, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଭାରତ, ଫ୍ରାନ୍ସ, ଇଟାଲୀ, ସୁଇଜରଲ୍ୟାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ରହିଛି। ଠିକ୍ ଅଛି। ଏଇ ଦେଖ, କେତେ ଇଜି କୋଶ୍ଚିନ୍ ଗୁଡ଼ାକ। ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ, କିଛି କନଫ୍ୟୁଜ୍ ହେବାର ନାହିଁ, ଆରାମସେ ଲେଖିବ ତୁମେ। ଏବଂ ଏହି ପ୍ରଶ୍ନ ଗୁଡ଼ିକ ପିଲେ, ଏହି ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଯଦି 2 ମାର୍କିଆ ସର୍ଟ କୋଶ୍ଚିନ୍ ନ ଆସୁଛି, ତାହେଲେ ଏମସିକ୍ୟୁରେ ଆସିପାରେ, ତୁମର 3 ମାର୍କିଆରେ ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଅଛି, ସେଥିରେ ଆସିପାରେ। ଠିକ୍ ଅଛି। ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଆସୁଥିବ, ଏମସିକ୍ୟୁରେ ଏହା କିଭଳି ଭାବରେ ଆସିବ? ଦେଖ, ଦୁଇ ଦଳୀୟ ବ୍ୟବସ୍ଥା କେଉଁଠି କେଉଁଠି ଦେଖାଯାଏ? ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ଏଗୁଡ଼ାକରେ। ତ ଦେଇଦେବ କି ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ ଓ ଅପସନ୍ ଗୁଡ଼ିକ ଦେଇଦେବ। ସେ ମଧ୍ୟରୁ ଗୋଟିଏ ଥିବ ତୁମର ଇଂଲଣ୍ଡ ବା ଯୁକ୍ତରାଷ୍ଟ୍ର ଆମେରିକା। ତାହେଲେ ତୁମେ ସଠିକ୍ ଅପସନ୍ଟି ଟିକ୍ ମାରିବ ବା ଉତ୍ତର ସିଟ୍ର ଯଥାସ୍ଥାନରେ ତୁମେ ଉତ୍ତରଟି ଲେଖିଦେବ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, ରାଜନୈତିକ ଦଳ କାହାକୁ କୁହାଯାଏ? ରାଜନୈତିକ ଦଳଗୁଡ଼ିକ ଆଧୁନିକ ରାଜନୀତିର ଜୀବନରେଖା ସଦୃଶ। ମରିସ୍ ଡୁଇଭାଗଙ୍କ ମତରେ ରାଜନୈତିକ ଦଳଗୁଡ଼ିକ ହେଉଛି ଗୋଟିଏ ରାଜନୈତିକ ବ୍ୟବସ୍ଥାରେ କ୍ଷମତା ହାସଲ ଓ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ସଂଗଠିତ ବର୍ଗ ବା ଗୋଷ୍ଠୀ। ରାଜନୈତିକ ଦଳ ବିନା ଗଣତନ୍ତ୍ରର ସ୍ଥିତି ଅସମ୍ଭବ। ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କର୍ମସୂଚୀ ଗ୍ରହଣ କରି ଯଦି ଜନସାଧାରଣଙ୍କର ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ଠିକ୍ ଅଛି। 14 ନମ୍ବର ପ୍ରଶ୍ନ, ଆଞ୍ଚଳିକ ଦଳ କ'ଣ? ଭାରତରେ ଦୁଇ ପ୍ରକାର ରାଜନୈତିକ ଦଳ ଅଛନ୍ତି, ଜାତୀୟ ସ୍ତରରେ ଦଳ ଓ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳଗୁଡ଼ିକ ପ୍ରାୟତଃ ଗୋଟିଏ ଲେଖାଏଁ ରାଜ୍ୟରେ ସଂଗଠିତ ହୋଇଥାନ୍ତି। ବିଜେଡ଼ି ଯେପରି ଏକ ଆଞ୍ଚଳିକ ଦଳ। ଆଉ କେଉଁ କେଉଁଠି ଆଞ୍ଚଳିକ ଦଳ ଅଛି, କେଉଁ କେଉଁ ରାଜ୍ୟରେ, ତାହା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଓକେ, ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଭାରତର ସର୍ବପ୍ରଥମ ଆଞ୍ଚଳିକ ଦଳ କ'ଣ? ତାହା କମେଣ୍ଟରେ ନିଶ୍ଚିତ ଭାବରେ ଲେଖିକି ଜଣେଇବ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ମେଣ୍ଟ ରାଜନୀତି କ'ଣ? ଲୋକସଭା ମେଣ୍ଟ ରାଜନୀତି କ'ଣ? ଲୋକସଭା କିମ୍ବା କୌଣସି ବିଧାନସଭା ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନପାରି ଦୁଇ ବା ତତୋଧିକ ଦଳ ମିଶି, ଯଦି ଗୋଟିଏ ଦଳ ତୁମର ସରକାର ଗଠନ କରି ନପାରୁଛି, ଦୁଇରୁ ଅଧିକ ଦଳ ମିଶି ସରକାର ଗଠନ କଲେ ତାକୁ ମେଣ୍ଟ ରାଜନୀତି ବୋଲି କୁହାଯାଏ। ଆମ ଦେଶ ଭାରତରେ ଏପର୍ଯ୍ୟନ୍ତ 10 ଥର ମେଣ୍ଟ ଶାସନ ଦେଖାଯାଇଛି। ନେକ୍ସଟ ପ୍ରଶ୍ନ, ମିଳିତ ମନ୍ତ୍ରିମଣ୍ଡଳ କ'ଣ? ମିଳିତ ମନ୍ତ୍ରିମଣ୍ଡଳ ପ୍ରଶ୍ନ ପଢ଼ିକି ତୁମେ ଜାଣିପାରୁଥିବ, ହେଲେ କିଭଳି ଲେଖିବାକୁ ଅଛି ତାହା ଇମ୍ପୋର୍ଟାଣ୍ଟ। ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଲାଭ କରିଥିବା ଦଳ ସରକାର ଗଠନ କରେ, ସେଇଟା ଆମେ ଜାଣିଛୁ। ମାତ୍ର କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିନଥିଲେ ଏକାଧିକ ଦଳ ମିଶି ମନ୍ତ୍ରିମଣ୍ଡଳ ଗଠନ କଲେ ତାହାକୁ ମିଳିତ ମନ୍ତ୍ରିମଣ୍ଡଳ କୁହାଯାଏ। ଯେପରିକି ମେଣ୍ଟ ରାଜନୀତି ଏକା ଜିନିଷ, ଯଥା ୟୁପିଏ, ଏନଡିଏ ସରକାର। ଠିକ୍ ଅଛି। ବର୍ତ୍ତମାନ ସିଲେକ୍ଟିଭ୍ 2 ମାର୍କସ୍ ଗୁଡ଼ିକର ଶେଷ ପ୍ରଶ୍ନ, ଅସମାନତା କ'ଣ? ଅସମାନତା କ'ଣ ପିଲେ?
ଅସମାନତା ହେଉଛି ଭାରତୀୟ ଗଣତନ୍ତ୍ର ପ୍ରତି ବଡ଼ ଆହ୍ୱାନ ବା ବିପଦ, ଚ୍ୟାଲେଞ୍ଜ। ସମାନତା ହେଉଛି ଗଣତନ୍ତ୍ରର ଏକ ମୌଳିକ ନୀତି। ସମାନତା ଆଣିବା ପାଇଁ ସମ୍ବିଧାନରେ ଅନେକ ମୌଳିକ ଅଧିକାର, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅଧ୍ୟାୟରେ ବିଭିନ୍ନ ବ୍ୟବସ୍ଥା ରହିଛି। ମାତ୍ର ଏସବୁ ସତ୍ତ୍ୱେ ସାମାଜିକ ସ୍ତରରେ ବୈଷମ୍ୟ ଦେଖା ଦେଉଛି। ଅର୍ଥନୈତିକ କ୍ଷେତ୍ରରେ ଅସମାନତା, ଲିଙ୍ଗୀୟ ଅସମାନତା, ପୁରୁଷ ପ୍ରାଧାନ୍ୟ ସମାଜର କାୟା ବିସ୍ତାର କରି ନାରୀମାନଙ୍କୁ ସମାଜରେ ଅବହେଳିତ, ଅତ୍ୟାଚାରିତ, ଉପେକ୍ଷିତ ଓ ଶୋଷିତ କରି ରଖିଛି। ଏହାକୁ ଅସମାନତା ବୋଲି କୁହାଯାଉଛି। ପିଲାମାନେ, ଏଗୁଡ଼ିକ ଥିଲା ତୁମର 2 mark selective questions unit 1ର। ଏହିପରି ଭାବରେ ମୁଁ ତୁମକୁ ଶୀଘ୍ର ଶୀଘ୍ର ଏଇ କିଛି ଦିନ ମଧ୍ୟରେ ତୁମକୁ ଶୀଘ୍ର ସବୁ କୋଶ୍ଚିନ୍ସ, ସବୁ ୟୁନିଟ୍ର ସିଲେକ୍ଟିଭ୍ କୋଶ୍ଚିନ୍ସ ୱିଥ୍ ଆନ୍ସର୍ ଦେଇଦେବି। ଠିକ୍ ଅଛି। ଏବେ ଦେଖ, 3 ମାର୍କ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆସିପାରେ। ଏଇସବୁ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିଛି, ତାହା ତୁମର ବିଗତ 10 ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କରିକି ଆଣିଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ନିଶ୍ଚିତ ଭାବରେ ଦେଖିବ। ପ୍ରଥମ ହେଉଛି ଗଣତନ୍ତ୍ରର ସୁଗୁଣ ବା ଗୁଣ, ଗଣତନ୍ତ୍ରର ଦୁର୍ବଳତା, ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ଆଞ୍ଚଳିକ ରାଜନୈତିକ ଦଳ, ମେଣ୍ଟ ବା ମିଳିତ ରାଜନୀତି, 73ତମ ସମ୍ବିଧାନ ସଂଶୋଧନ, ଲାଷ୍ଟ ଲିଙ୍ଗଗତ ବୈଷମ୍ୟ। ଦେଖ ପିଲାମାନେ, ଗତ ବର୍ଷ ତୁମର ଖ ବିଭାଗରେ 2 ମାର୍କସ୍ ଓ 3 ମାର୍କସର ଯେଉଁ ପ୍ରଶ୍ନ ଗୁଡ଼ାକ ଆସିଥିଲା, 2 ମାର୍କସ୍ ପ୍ରଶ୍ନରେ ଟୋଟାଲ 15ଟି ପ୍ରଶ୍ନ ଦିଆଯାଇଥିଲା ଓ ସେଥିମଧ୍ୟରୁ 9ଟି କରିବାକୁ କୁହାଯାଇଥିଲା ଓ ସେଥିରେ ନିର୍ଦ୍ଦେଶ ଥିଲା ଯେ ଦୁଇଟି ବାକ୍ୟରେ ଉତ୍ତର ପ୍ରଦାନ କର 2 ମାର୍କିଆ ପ୍ରଶ୍ନରେ। ଓ 3 ମାର୍କିଆ ପ୍ରଶ୍ନରେ ଥିଲା ଯେକୌଣସି ଚାରୋ ଗୋଟିର ଚାରୋଟି ପ୍ରଶ୍ନର ଉତ୍ତର ଦିଅ ଓ ପ୍ରତ୍ୟେକକୁ ଛଅଟି ବାକ୍ୟରେ ବୁଝାଇ ଲେଖ। ଅର୍ଥାତ୍ ତୁମେ 2 ମାର୍କସ୍ ପାଇଁ ଯେତେ ଲେଖୁଛ, 3 ମାର୍କସରେ ସେତିକି ଲେଖିବନି, ତାଠାରୁ ନିଶ୍ଚିତ ଭାବରେ ତୁମେ ଅଧିକା ଲେଖିବ। ଦେଖ, ଏ ପ୍ରଶ୍ନ ଗୁଡ଼ାକ ତ ମୁଁ ଦେଇଦେଇଛି। 3 ମାର୍କସ୍ କୋଶ୍ଚିନ୍ ତାହା ଟିକେ ଲମ୍ବା ଲମ୍ବା ହେବ, ସେଥିପାଇଁ ମୁଁ ଡିସ୍କସନ୍ କରୁନି। ତୁମେମାନେ ଏହାର ସଂକ୍ଷିପ୍ତ ଟିପ୍ପଣୀ ସେଇ 6-7 ଧାଡ଼ି ବା ମ୍ୟାକ୍ସିମମ୍ 10 ଲାଇନ୍ସ ତୁମେ ଲେଖିବ। ଓକେ, ଠିକ୍ ଅଛି। ଭାବୁଛି ଆଜିର ଭିଡ଼ିଓ ତୁମ ପାଇଁ ବହୁତ ଲାଭାନ୍ୱିତ ହେବ, ତୁମେ ଉପକୃତ ହେଇପାରିବ ଏଇ ଭିଡ଼ିଓ ମାଧ୍ୟମରେ। ଓ ଭଲ ଭାବରେ ପାଠ ପଢ଼, ଭଲ ଭାବରେ ନମ୍ବର ଆଣ। ଏବଂ ଭିଡ଼ିଓରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି ମୋ ତରଫରୁ, ତାହେଲେ କମେଣ୍ଟରେ ଲେଖିକି ଜଣେଇବ। ସମସ୍ତଙ୍କୁ, ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ତରଫରୁ ପରୀକ୍ଷା ପାଇଁ best of luck, all the best। ଭଲ କର। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ମାତା ଦି।